आज ही डाउनलोड करें और अपने पसंदीदा शोज का आनंद लें।
ଭାଉଜ, ରିପୋର୍ଟ ଭୁଲ ହବାର ପ୍ରଶ୍ନ ହିଁ ଉଠୁନି। କୋର୍ଟ ଯୋଉ ଲ୍ୟାବକୁ ସାମ୍ପଲ ଟେଷ୍ଟ ପାଇଁ ପଠେଇଥିଲା, ରିପୋର୍ଟ ତ ସେଇଠୁ ଆସିଛି ନା। ଆଦର୍ଶ, ତୁ ଠିଆ ହେଇଛୁ କ'ଣ ପାଇଁ? ଏ ଦି ଜଣ ଫ୍ରଡକୁ ଧକ୍କା ଦେଇକି ଘରୁ ବାହାର କର, ଯା।
ନା, ମୁଁ ଆକୁ କୁଆଡ଼େ ବି ଯିବାକୁ ଦେବିନି। ମୁଁ ଚିହ୍ନି ସାରିଛି, ଇଏ ହିଁ ହେଉଛି ମୋର ଭାଗ୍ୟ। ଇଏ କୁଆଡ଼େ ଯିବନି। ଇଏ ମୋ ପୁଅ, ମୁଁ ଆକୁ ଏଠୁ ଯିବାକୁ ଦେବିନି।
ଭାଉଜ, ତମେ ଆଗରୁ ଉଠ, ଇଏ ଭାଗ୍ୟ ନୁହେଁ।
ନାଇଁ ମୋହିନୀ, ତମେ ବୁଝୁନ କାହିଁକି? ମୁଁ ଜାଣି ସାରିଛି ଇଏ ମୋ ପୁଅ ବୋଲିକି। ଛାଡ଼ ମତେ ମୋହିନୀ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଜାଣି ସାରିଛି ଇଏ ଭାଗ୍ୟ
ଜିଦି କରନ୍ତୁନି, ଆମ ଭାଗ୍ୟ ଭାଇ ନୁହନ୍ତି।
ନାଇଁ ଶିଖା।
ମୋହିନୀ, ମୋହିନୀ, ତୁ ଶ୍ରଦ୍ଧାକୁ ଛାଡ଼ ମୋହିନୀ।
ଭାଉଜ, ଇଏ ଭାଗ୍ୟ ନୁହେଁ ନା ଭାଉଜ।
ଛାଡ଼, ଇଏ ହିଁ ମୋ ଭାଗ୍ୟ ଭାଇ।
ତୁ କିଛି ଜାଣିନୁ, ତୁ ଯା।
ପିଇସି, ତମେ ବୁଝୁନ କାହିଁକି? ଇଏ ହିଁ ମୋ ଭାଗ୍ୟ ଭାଇ।
ତତେ ମନା କଲି ନା ଇଏ ଭାଗ୍ୟ ନୁହେଁ ବୋଲି।
ଭାଉଜ, ଭାଉଜ, ଏସବୁ କ'ଣ ଚାଲିଛି? ରିପୋର୍ଟ ନେଗେଟିଭ କେମିତି ଆସିଲା? ପ୍ଲିଜ ବୁଝନ୍ତୁ ମାଇ, ଆପଣ ଆସନ୍ତୁ।
ଚାଲ ଭାଉଜ, ପସ୍ତେଇବ ପରେ, ଇଏ ଭାଗ୍ୟ ନୁହେଁ।
ମାଇ, ଆସ।
ବୁଝିବାକୁ ଚେଷ୍ଟା ମୁଁ ଜାଣି ସାରିଲିଣି, ସିଏ ହିଁ ହେଉଛି ମୋ ପୁଅ।
ଭାଉଜ, ଇଏ ଭାଗ୍ୟ ନୁହେଁ। ସିଏ ଭାଗ୍ୟ ନୁହଁ ଭାଉଜ।
ଭାଉଜ।
ତମମାନେ ନିଜେ ଘରୁ ବାହାରିକି ଯିବ ନା ତମମାନଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିବି?
ଥାଉ ଆଦର୍ଶ, ତୁ ଆଉ କାହିଁ ଏତେ କଷ୍ଟ କରିବୁ? ମୁଁ ଏଇ ସାଙ୍ଗେ ସାଙ୍ଗେ ରେଖାଙ୍କୁ ନେଇକି ଘରୁ ଚାଲି ଯାଉଛି। ଚାଲ ରେଖା। ଚାଲ ରେଖା, ଏ ଘରେ ଆମ ପାଇଁ ଆଉ କିଛି ବି ଜାଗା ନାହିଁ।
ନାଇଁ ଭାଗ୍ୟ, ଆମେ କୁଆଡ଼େ ବି ଯିବାନି। ତମେ ହଉଛ ଭାଗ୍ୟ ଦାସ ପଟ୍ଟନାୟକ ଆଉ ଏ ଘରର ପୁଅ, ତ ତମକୁ ଏ ଘରୁ କାଢିବାର ଅଧିକାର ତ କାହା ପାଖରେ ବି ନାହିଁ। ଆମେ ଏଇଠି ହିଁ ରହିବା।
ଆରେ ବାह ରେଖା, ତମକୁ ତ ମାନିବାକୁ ପଡ଼ିବ। ଏ ରିପୋର୍ଟ ଦେଖି ସାରିବା ପରେ ତମେ ଏକଥା କେମିତି କହିପାରୁଛ?
ହଁ, ମୁଁ କହିପାରୁଛି, କାହିଁକି ନା ମୁଁ ଜାଣିଛି କି ସେ ବ୍ଲଡ ସାମ୍ପଲ ଲ୍ୟାବକୁ ଯିବା ପୂର୍ବରୁ ସେ ସାମ୍ପଲକୁ ବଦଳେଇ ଦିଆଯାଇଥିଲା।
କ'ଣ କହିଲ ରେଖା? ସେ ସାମ୍ପଲ ବଦଳି ଯାଇଛି? ହେଲେ କିଏ ତାକୁ ବଦଳେଇଛି?
ଦୁଇ ଜଣ ଓକିଲ ତ ସେ ସାମ୍ପଲ ସାଥିରେ ଯାଇଥିଲେ, ଆଉ ସେ ଦୁଇ ଜଣ ନିଜେ ଲ୍ୟାବ୍ରେ ସାମ୍ପଲ ଦେଇଛନ୍ତି। ଆଉ ଏ କାମ ସରିଲା ପରେ ମୋ ଓକିଲ ତ ମୋତେ ଫୋନ୍ କରିସାରିଛି, ତ ସେମାନେ ଥାଉ ତ କିଏ କାହିଁକି ସେ ସାମ୍ପଲ ବଦଳି ପାରିବ?
ସେଇ କଥା ତ, ଏଇଟା କେବେ ବି ସମ୍ଭବ ନୁହଁ।